Hello friends, welcome back my YouTube channel. Friends, ଆଜି ଆସନ୍ତୁ ଆମେ ବନେଇବା ନେଟ୍ର ମଡେଲ ଯେଉଁ ବ୍ଲାଉଜ୍ ଆମେ କଟିଂ କରିଥିଲେ ତାର ଷ୍ଟିଚିଂ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଶିଖାଇବାକୁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଏମିତି ଅସ୍ତର ଗଳାରେ ପ୍ରଥମେ ଆମେ ପଟି ଲଗେଇ ଭିତରକୁ ଫୋଲ୍ଡ କରିଦେବା, ଯେମିତିକି ଆମର ଏଇଭଳି ଫିନିସିଂ ଭାବରେ ଆପଣ ପଟିକି ଲଗେଇ ଲେଉଟେଇ ଦେବେ। ତାପରେ ଆମ ଯେଉଁ ନେଟ୍ କପଡ଼ା ଥିଲା ତାକୁ ଫିକ୍ସ କରି ପିନ୍ ଅପ୍ କରିଦେବେ। ଏଇଭଳି ତିନୋଟି ପିନ୍ ଲଗେଇ ତାପରେ ଆମେ ତାକୁ ସେଟ୍ କରିଦେବା, ଚାରିପଟୁ ସିଲେଇ କରି ଅସ୍ତର ସହିତ ସେଟ୍ କରିନେବା। ଏଇଭଳି ଫ୍ରେଣ୍ଡସ୍, ପୁରା ବ୍ଲାଉଜର ଷ୍ଟିଚିଂ ଦେଖିବାକୁ ଗଲେ ବହୁତ ସମୟ ଦରକାର, ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ଏଡ଼ିଟିଂ ବି ଆଉ ଆପଣଙ୍କର ଅପଲୋଡ଼ ହେବାକୁ ବହୁତ ଲେଟ୍ ହେଉଛି। ତ ଫ୍ରେଣ୍ଡସ୍, ମୁଁ ମେନ୍ ମେନ୍ ପାର୍ଟ ଆପଣଙ୍କୁ ଦେଖାଇ ଦେଇଛି, ସେଇ ଅନୁସାରେ ଆପଣ ଏତେ ଗୁଡ଼ିଏ ବ୍ଲାଉଜ୍ ଦେଖିଲେଣି, ସେଇ ଅନୁସାରେ କରିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ପୁରା ଚାରିପଟୁ ଫିକ୍ସ ହେଇଗଲା। ଏବେ ପିନ୍ ଗୁଡ଼ିକୁ ଆମେ ଉଠାଇ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଆପଣମାନେ ମଧ୍ୟ ଏହିପରି କରିନେବେ। ଏବେ ଦେଖନ୍ତୁ ସାଇଡ଼ରୁ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏବେ ଆମର ସାଇଡ଼ରୁ ମଝିକୁ ଫୋଲ୍ଡ କରି ଏଠି 3.5 ଇଞ୍ଚ ଲମ୍ବା, ଅଧା ଇଞ୍ଚ ଚଉଡ଼ାରେ ତେରଛା ଭାବରେ ଏମିତି କରି ଆପଣ ପ୍ଲିଟ୍ ମାରିଦେବେ। ଅଲଗା ସାଇଡ଼ରୁ ମଧ୍ୟ ଏଇଭଳି ପ୍ଲିଟ୍ ମାରି ରେଡ଼ି କରିଦେବେ। ଏବେ ତାପରେ ଆମର ଲଗେଇବା ଅଣ୍ଟାରେ ପଟି। ଅଣ୍ଟାରେ ପଟି ଆପଣ 1.5 ଇଞ୍ଚ ନେଇ ଏଇଭଳି ପଟି ଲଗେଇ ତା ଉପରେ ଚାପ ସିଲେଇ ଦେଇ ପୁଣି ତାକୁ ଆଉ ଥରେ ଆମେ ଫୋଲ୍ଡ କରି ଭିତରକୁ ମୋଡ଼ି ସିଲେଇ କରିଦେବା। କାହିଁକି ଏଇଟା ଫ୍ରେଣ୍ଡସ୍ ଆମର ପ୍ରିଣ୍ଟେଡ଼୍ କପଡ଼ା ଅଛି, ମେସିନ୍ ସିଲେଇ କଲେ ଜଣାପଡ଼ିବନି। ଯଦି ଆପଣ ଚାହାନ୍ତି ହେଲେ ବି ଆପଣ ଏଠି ହାତ ସିଲେଇ କରିପାରିବେ। ଏବେ ଦେଖନ୍ତୁ ଆମର ଏଇଭଳି ପଟି ଆପଣମାନେ ଜଏଣ୍ଟ କରିନେବେ। ତ ନେଟ୍ କପଡ଼ାର ଟିକେ ବେଶୀ ଫ୍ରେଣ୍ଡସ୍ ଆପଣଙ୍କର ଲଙ୍ଗ୍ ହେଇଯାଏ, ଏକ୍ସଟ୍ରା କାମ ଟିକେ ପଡ଼େ, ତ ସେଇ ଅନୁସାରେ ଆପଣ ଷ୍ଟିଚିଂ ଚାର୍ଜ ଆଉ ଇଏ ଏସବୁ ଅଧିକା କରି ଯୋଡ଼ି ନେବେ। ଏବେ ଆମର ବ୍ୟାକ୍ ସାଇଡ଼୍ କାମ ସରିଗଲା ଫ୍ରେଣ୍ଡସ୍। ଫ୍ରଣ୍ଟ ସାଇଡ଼୍କୁ ଏମିତି ଆମନେ ସାମନେ ରଖି ଆପଣ ଅସ୍ତର କପଡ଼ା ଆଉ ମେନ୍ ଆମର ନେଟ୍ କପଡ଼ାକୁ ରଖି ପିନ୍ ଅପ୍ କରିଦେବେ। ତାପରେ ତାକୁ ଅସ୍ତର ସହିତ ଏମିତି ସେଟ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ଲିଟ୍ ଆମର ଗୋଟେ ସାଇଡ଼୍ରେ ଥିଲା, ଏବେ ଅଲଗା ସାଇଡ଼୍ରେ ଆମେ ପ୍ଲିଟ୍ ଆକୁରେଟ୍ର ସେମିତି ମାର୍କିଂ କରିନେବା। ଏଠୁ ସାଇଡ଼୍ରୁ 3.5 ଇଞ୍ଚ ଛାଡ଼ି ଆପଣ 2.5 ଇଞ୍ଚରେ ଏମିତି ମାର୍କିଂ କରିବେ। ତାପରେ ଉଚ୍ଚାରେ ଲମ୍ବାରେ ବି 2.5 ଇଞ୍ଚ ରଖି ଏଇଭଳି ମାର୍କିଂ କରିନେବେ। କଟିଂ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ କଟିଂ ଭିଡ଼ିଓ ଦେଖିଦେବେ, ସେଥିରେ ମେଜରମେଣ୍ଟ ସବୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ପ୍ଲିଟ୍ ମାରିବା। ମେନ୍ ପ୍ଲିଟ୍ ଆମର ଯେଉଁଠି ତଳେ ଥାଏ ସେଇଠି ଆପଣ ଏଇଭଳି ତେରଛା ଭାବରେ ଯେମିତି ଆମର ମାର୍କିଂ କରାହେଇଛି ତାକୁ ଏମିତି ଡବଲ୍ ସିଲେଇ କରି ରିଟର୍ଣ୍ଣ ସିଲେଇ କରିଦେବେ। ବାସ୍, ଅଲଗା ସାଇଡ଼୍ରେ ମଧ୍ୟ ସେଇଭଳି କରିନେବେ। ଏମିତି ଲଗେଇ ଲଗେଇ ଯଦି ଆପଣ ମାର୍କିଂ କରିନେଇଥିବେ ଆଉ ତାର ପ୍ଲିଟ୍ ପକାଇବେ, ଆପଣଙ୍କୁ ଅଧିକ ସମୟ ନେବନି, ବାରମ୍ବାର କାଟିବାକୁ ପଡ଼ିବନି। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏମିତି ଏପଟ ସାଇଡ଼୍ରୁ ଗୋଟେ ସେପଟ ସାଇଡ଼୍ରୁ ଗୋଟେ ଏଇଭଳି କରିକି ଆପଣଙ୍କୁ ଦେଖାଇ ଦେଇଛି। ଆପଣମାନେ ମଧ୍ୟ ଏଇଭଳି ପ୍ଲିଟ୍ ମାରି ତାକୁ ସେଟ୍ କରିନେବେ। ତ ଫ୍ରେଣ୍ଡସ୍, ମେନ୍ ଏଇ ପ୍ଲିଟ୍ ଗୁଡ଼ିକ ଆମର ଭଲ ଭାବରେ ବସିଲେ ଦେଖନ୍ତୁ ବ୍ରା କଟ୍ ବି ଫେଲ୍ ମାରିଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଥ୍ରୀ ପ୍ଲିଟ୍ ବ୍ଲାଉଜ୍ ଆରାମସେ କରି ପିନ୍ଧିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇଟି ଯାକ ସାମ୍ନା ପାଟର ପ୍ଲିଟ୍ ମାରି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ କପ୍ କେତେ ସୁନ୍ଦର ଭାବରେ ଆମର ପଫ୍ଟି ହେଇଛି। ସେଇ ଅନୁସାରେ ଆମେ ଏବେ କରିବା ଆମର ପଟି ଜଏଣ୍ଟ। ପଟି ପାଇଁ ଫ୍ରେଣ୍ଡସ୍ ମୁଁ ଦୁଇ ଫୋଲ୍ଡରେ ନେଇଥିଲି ଆପଣଙ୍କର ଅସ୍ତର କପଡ଼ା, ଦୁଇ ଫୋଲ୍ଡରେ ବି ନେଟ୍ କପଡ଼ା ନେଇଥିଲି। ତାକୁ ଏଇଭଳି ପୁରା ବିଛେଇ ଦେଇକି ପୁଣି ଫୋଲ୍ଡ କରିଦେବେ, ମଝିରେ ଆପଣ ରଖିଦେବେ ଅସ୍ତର କପଡ଼ାକୁ। ତାପରେ ଏଇଭଳି ଭାବରେ ତାକୁ ଉପରେ ଚାପ ସିଲେଇ ଦେଇଦେବେ। ଚାପ ସିଲେଇ ଦେଇଦେଲେ ଆମର ଭିତରେ ଅସ୍ତର କପଡ଼ା ଚାପି ହେଇ ରହିଗଲା। ଏବେ ଚାରିପଟୁ ସିଲେଇ ମାରି ତାକୁ ପଟିକୁ ଫିକ୍ସ କରିଦେବେ। ଏଇଭଳି ଭାବେ ଅନ୍ୟ ପଟିକୁ ବି ରେଡ଼ି କରିଦେବେ। ଏବେ ଏକ୍ସଟ୍ରା ପଟିକୁ ବାହାର କରି କଟିଂ କରିନେବେ। ଏବେ ଦେଖନ୍ତୁ କଟିଂ ହେଇଗଲା ଆମର। କଟିଂ ହେଇଗଲା ପରେ ଏବେ ଆମେ ଜଏଣ୍ଟ କରିବା ଫ୍ରଣ୍ଟ ସାଇଡ଼୍ରେ। ଫ୍ରଣ୍ଟ ସାଇଡ଼୍ରେ ଆପଣ କେମିତି ଜଏଣ୍ଟ କରିବେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପଟି ଜଏଣ୍ଟ କରୁଛନ୍ତି ପଟିକୁ ଟିକିଏ ଏଇଟା ଠିକ୍ ଅଛି ନା ନାହିଁ ଏଭଳି ବୁଲେଇକି ଚେକ୍ କରିଦେବେ। ଆମର ଲମ୍ବା ଚଉଡ଼ା ଦୁଇ ସାଇଡ଼୍ରୁ ଠିକ୍ ଅଛି ନା ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଟି ଜଏଣ୍ଟ କରିବା ବେଳେ ପଟିକୁ ଟିକିଏ ଅଧା ଇଞ୍ଚ ଆଗକୁ ରଖି ଆପଣ ଜଏଣ୍ଟ କରିବେ। ଯଦି ଆକୁରେଟ୍ ରଖି ସମାନରେ ରଖି ଆପଣ ପଟି ଜଏଣ୍ଟ କରନ୍ତି ହେଲେ ପଟିଟି ଆପଣଙ୍କର ଟାଣି ହେଇଯିବ ଭିତରକୁ।
ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ପଟିକୁ ହିଁ ଅଧା ଇଞ୍ଚ ଅଧିକା ବଢ଼େଇ କରି ନେବେ। ତାପରେ ଗୋଟିଏ ଚାପ ସିଲେଇ ପକାଇଦେବେ, ଯାହାଦ୍ୱାରା ଆମର ବ୍ଲାଉଜର ମଜବୁତି ବି ଆସିଯିବ ଆଉ ଫିନିସିଂ ବି ଭଲ ଆସିଯିବ, ଦବିକରି ଏଠି ରହିବ। ଏକ୍ସଟ୍ରା ଆମର ପଟିକୁ ଆମେ କଟିଂ କରିଦେବା। ଏବେ ଆମର ଏଠି ହୁକ ପଟି ଲଗାଇବା ପାଇଁ ଏଠି ଯେତିକି ଲମ୍ବାରେ ଆମର ଅଛି ହୁକ ପଟି, ତାଠୁ 1 ଇଞ୍ଚ ଅଧିକା ନେଇ ଆପଣ ଦୁଇ ଫୋଲ୍ଡରେ ଏମିତି କପଡ଼ା ନେଇଯିବେ। କପଡ଼ା ଚଉଡ଼ା ଆପଣଙ୍କର 2.5 ଇଞ୍ଚ, 2 ଇଞ୍ଚ ବା 2.5 ଇଞ୍ଚ ରଖିବେ। ଏବେ ତାକୁ ସାଇଜ୍ କରି ଆମେ ଲଗେଇଦେବା ଫ୍ରେଣ୍ଡସ୍ ଆମର ହୁକ ପଟି। ହୁକ ପଟି ପାଇଁ ଏମିତି ଉପରୁ ସମାନ ରଖି ବା ଟିକେ ଅଧିକା ରଖି ଆପଣ ତଳୁ ଟିକେ ବଢ଼େଇକି ରଖିବେ, କାହିଁକି ତଳୁ ଆମର ଫୋଲ୍ଡ କରିବାକୁ ପଡ଼ିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ଚାପ ସିଲେଇ ପକାଇଦେଲେ। ଚାପ ସିଲେଇ ପକାଇବା ପରେ ଏଇଭଳି ତାକୁ ଭିତରକୁ ଫୋଲ୍ଡ କରି ତା ଉପରେ ଗୋଟେ ମେସିନ୍ ସିଲେଇ ପକାଇଦେବେ, ଯାହାଦ୍ୱାରା କି ଆମର ହୁକ ପଟିଟି ଭଲ ଭାବରେ ଷ୍ଟ୍ରଙ୍ଗ ଭାବରେ ବ୍ଲାଉଜକୁ ଧରି ରଖିବ। ଏଇଭଳି କରି ଯେଉଁ ଏକ୍ସଟ୍ରା ପଟି ଥିଲା ତାକୁ ଅଧ ଇଞ୍ଚ ଯେମିତି ରଖି ଭିତରକୁ ମୋଡ଼ିଦେବେ। ଭିତରକୁ ମୋଡ଼ି ଫୋଲ୍ଡ କରି ତା ଉପରେ ଗୋଟିଏ ସିଲେଇ ପକାଇଦେବେ। ଆମର ଏଇଠି କଭର୍ ହେଇଗଲା। ଏବେ ଆମେ ହାଇ ହୁକ୍ ପଟି ବା କାଜ ପଟି ଆମର ଲଗାଇବା। ଯଦି ଆପଣ ବଟମ୍ ଲଗାଉଥାନ୍ତି, ତାହେଲେ ଓଲଟା କରି ପଟି ବି ଲଗାଇ ପାରିବେ, ଏପଟଟା ସେପଟେ, ସେପଟଟା ଏପଟେ। ତ ଫ୍ରେଣ୍ଡସ୍, ଏବେ ଆମର ହାଇ ହୁକ୍ର ପଟି ଆପଣ ତଳୁ ଜଏଣ୍ଟ କରିବେ। ତଳୁ ଜଏଣ୍ଟ କରି ଏଇଠି ଦେଖନ୍ତୁ, ଏମିତି ସିଧା ଚାଲ ନେଇ ଆସିବେ ଗଳା ପର୍ଯ୍ୟନ୍ତ। ତାକୁ ପୁଣି ଏଠୁ ସୂତା କଟିଂ କରିଦେଇ ଆମେ ସେ ତଳୁ ହିଁ ପ୍ରଥମେ ଫୋଲ୍ଡ କରି ଏମିତି ଭିତରକୁ ଏକ୍ସଟ୍ରା କପଡ଼ାକୁ ଫୋଲ୍ଡ କରି ତାକୁ ଡବଲ୍ ଫୋଲ୍ଡ କରି ପୁଣି ଆମେ ଜଷ୍ଟ ସେ ଅସ୍ତର କପଡ଼ା ଉପରେ। ଏଇଟା ବ୍ଲାଉଜ୍ ପିସ୍ର କପଡ଼ା ଥିଲା, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଠି ନେଟ୍ କପଡ଼ା ଦେଇନି, କାହିଁକି ଏଇଟା ନେଟ୍ କପଡ଼ା ଦେଲେ ହୁକ ଲଗେଇଲା ବେଳେ ସେ ଖରାପ ହେଇଯିବ। ତା ପାଖକୁ 2 କ୍ୱାର୍ଟର ଛାଡ଼ି ଆଉ ଗୋଟିଏ ସିଲେଇ ପକାଇଦେବେ। ଏଇଭଳି ଦୁଇଟି ସିଲେଇ ପକାଇ ଆମର ପଟିକି ମଜବୁତ କରିଦେବେ, ତଳ ଭଲ ଭାବରେ ପ୍ୟାକ୍ କରିଦେବେ। ବାସ୍, ହେଇଗଲା। ଏବେ ଫ୍ରେଣ୍ଡସ୍, ଏକ୍ସଟ୍ରା ପଟିକୁ ଆମେ କଟିଂ କରି ବାହାର କରିଦେବା। ଦେଖିଲେ, ଏବେ ଆମର ହୁକ ପଟି ଆଉ କାଜ ପଟି ଠିକ୍ ଯାକ ଠିକ୍ ଅଛି ନା ନାହିଁ ତାକୁ ଚେକ୍ କରିନେବା। ଯଦି ବଡ଼ ସାନ ଥାଏ ହେଲେ କଟିଂ କରି ଏଇ ଜାଗାରେ ଆପଣ ତାକୁ ସମାନ କରିଦେବେ। ଏବେ ଫ୍ରେଣ୍ଡସ୍, ଆମର ଆସିବା କାନ୍ଧ ଜଏଣ୍ଟ ପାଇଁ। ଏମିତି ଦେଖନ୍ତୁ, ଆମନେ ସାମନେ ରଖି ପ୍ରଥମେ ତାକୁ ଏପଟ ସେପଟ ଡବଲ ସିଲେଇ କରି କାନ୍ଧ ଜଏଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ମଝିରେ ଆଉ ଗୋଟେ ଡିଜାଇନ୍ କରିବା ପାଇଁ ଏଠି ଏଇଭଳି ବକ୍ରମରେ କଟିଂ କରି ତାକୁ ଆକୃତି ଯେତିକି ଆମର ଗଳାର ଲମ୍ବା ଥିଲା ତାକୁ ଏଭଳି ସେମ୍ ମେଜରମେଣ୍ଟ କରି ତାକୁ ଏଭଳି ଟ୍ରାଙ୍ଗଲ୍ ଟାଇପ୍ର ଦେଇଦେଇଛି। ଆପଣମାନେ ବି ମଧ୍ୟ ଯଦି ଚାହିଁବେ ଏମିତି କରିପାରିବେ, ନହେଲେ ନାହିଁ ଆପଣ ପ୍ଲେନ୍ ରଖିଲେ ବି କିଛି ଅସୁବିଧା ନାହିଁ। ଏମିତି ପ୍ଲେନ୍ ଗଳା ବି ବହୁତ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଡିଜାଇନକୁ କଟିଂ କରି ତାକୁ ଏମିତି ସିଙ୍ଗଲ କପଡ଼ା ନେଇ ଆଇରନ୍ ଦ୍ୱାରା ଆମେ ପେଷ୍ଟିଂ କରିଦେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ପେଷ୍ଟିଂ କରି ନେଇ ଆସିଲି ମୁଁ। ଏବେ ତାକୁ 2 କ୍ୱାର୍ଟର ଡିଷ୍ଟାନ୍ସରେ ଏଇଭଳି ଆପଣ କଟିଂ କରିନେବେ। ଦୁଇ ପଟ ସାଇଡ଼୍ କଟିଂ ହେଇଗଲା ପରେ ଫ୍ରେଣ୍ଡସ୍, ତାକୁ ଆମେ ସେଇ ମେଜରମେଣ୍ଟର ଆଉ ଗୋଟେ ପିସ୍ କପଡ଼ା ନେଇ ତା ଉପରେ ରଖି ଏବେ ଗୋଟେ ସାଇଡ଼ରୁ ସିଲେଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣ ସେମ୍ କପଡ଼ା ନେଇ ତାକୁ କଟିଂ କରିନେବେ। ଯଦି ଏଇଠି ଆପଣ ପ୍ଲେନ୍ ଖାଲି ଗଳା ରଖିବାକୁ ଚାହାନ୍ତି ହେଲେ ବି ରଖିପାରନ୍ତି ଫ୍ରେଣ୍ଡସ୍। ଏବେ ଜଷ୍ଟ ସେଇ ବକ୍ରମ ସାଇଡ଼୍ ସାଇଡ଼୍ରେ ଆମେ ଷ୍ଟିଚ୍ କରି ନେଇ ଆସିବା। ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ର କଣରେ ଜଷ୍ଟ ଉପର ପର୍ଯ୍ୟନ୍ତ ଆପଣ ଆଣିବେ, ଯେମିତି ଆମର ପାଲଟି କରିବାକୁ ସୁବିଧା ହେବ। ତ ଡିଟେଲରେ ଫ୍ରେଣ୍ଡସ୍ ଦେଖିବାକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆପଣମାନେ ବି ବୋରିଂ ହେଇଯିବେ। ସେଥିପାଇଁ ଫ୍ରେଣ୍ଡସ୍ ଆଉ ଡିଟେଲରେ ମୁଁ ଟିକେ ଟିକେ କାଟିବାକୁ ପଡ଼ିଲା, ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା। ତ ଆପଣମାନେ ଏଇଭଳି ମେନ୍ ଯେଉଁ ଟ୍ରିକ୍ ଗୁଡ଼ିକ ମୁଁ ଆପଣଙ୍କୁ ଠିକ୍ ଭାବରେ ଦେଖାଇ ଦେଇଛି। ଆଉ ଆମର ଏତେ ଦିନ ହେଲା ତ ଆପଣ କଲେଣି, ବହୁତ ଭିଡ଼ିଓ ପୂର୍ବରୁ ଅଛି, ସେଇ ଅନୁସାରେ ଆପଣ ମାନେ ଦେଖି ତାକୁ ଜଏଣ୍ଟ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଇକୁ ଆମେ ପାଲଟି କରିଦେବା। ଆମର ଯେମିତି ସ୍କ୍ରୁ ଡ୍ରାଇଭର ହେଲା ବା କଇଁଚି ମୁନ ସାହାଯ୍ୟରେ ଆମେ ପାଲଟି କରିଦେବା। ତା ପୂର୍ବରୁ ଫ୍ରେଣ୍ଡସ୍ ଯେଉଁ କର୍ଣ୍ଣର ଗୁଡ଼ିକ ଆମେ ଏମିତି କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଆମର ପାଲଟି କରିବାକୁ ସୁବିଧା ହେବ। ତାକୁ ପାଲଟି କରି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ତା'ର କୋଣ ଗୁଡ଼ିକ ଭଲ ଭାବରେ ବାହାର କରିଦେବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମର କୋଣ ବାହାରିଗଲା, ଆଉ ଅଲଗା ସାଇଡ଼୍ରେ ଆମେ ଯେଉଁ କପଡ଼ା ଥିଲା ତାକୁ ଭିତରକୁ ଫୋଲ୍ଡ କରିଦେବା। ଅସ୍ତର କପଡ଼ା ଆଉ ଆମର ବକ୍ରମରେ ଯେଉଁ କପଡ଼ା ଲାଗିଥିଲା ସେଇ ବକ୍ରମ ଏରିଆ ଭିତରକୁ ତାକୁ ଫୋଲ୍ଡ କରିଦେଇ ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା। ଏଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କରିନେବେ। ଏହିପରି ଭାବେ ଫ୍ରେଣ୍ଡସ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଏବେ ହେଇଗଲା ଫ୍ରେଣ୍ଡସ୍, ଆମର ତଳ ଅଣ୍ଟାର ଯେଉଁ ଚଉଡ଼ା ପଟି କାଟିଥିଲେ ଚାରିକଣିଆ ପଟି, ସେଠୁ ଗଳାର ମଝି ଆଉ ସେଠି ଅଣ୍ଟାର ମଝି ବାହାର କରି ତାକୁ ଡିଜାଇନଟି ସେଇଭଳି ତାକୁ ଲଗେଇ ଫିକ୍ସ କରିଦେବେ। ଏବେ ଫ୍ରେଣ୍ଡସ୍, ଆମର ଗଳା ପାଇଁ ମୁଁ ଏଠି କ୍ରସ୍ ପଟିରେ 1 ଇଞ୍ଚ ଚଉଡ଼ାରେ ଏମିତି କପଡ଼ା ନେଇଯାଇଛି। ତାକୁ ଦୁଇ ଫୋଲ୍ଡ କରି ପୁରା ଗଳାରେ ଆମର ଏଇଭଳି ପଟି ଲଗେଇ ନେବା। ଆପଣ ଲଗେଇଲା ବେଳେ କୌଣସି ପାର୍ଟକୁ ଟାଣିବେନି, ଆରାମସେ ଧୀରେ ଧୀରେ ଏଇଭଳି ଗଳାକୁ ସେଟ୍ କରନ୍ତୁ। ଯଦି ଆପଣଙ୍କର ଦେଖନ୍ତୁ ଏଇଭଳି ଭାବେ ଫ୍ରେଣ୍ଡସ୍, ଆପଣ ଯେଉଁ ଡିଜାଇନଟି ଆମେ ବନେଇଥିଲେ ଏଇଭଳି ଭାବେ ଆପଣ ତାକୁ ମଝିକୁ ଫିକ୍ସ କରିଦେବେ, ହେଲେ ଆଉ ଟିକେ ସୁନ୍ଦରତା ବଢ଼ିଯିବ ବ୍ଲାଉଜର। ତ ଏଇଭଳି ଭାବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି କର୍ଣ୍ଣରରେ ଗୋଟେ ଛୋଟ ପ୍ଲେଟ୍ ପକାଇଦେବେ, ଯେମିତି ଚାରିକଣିଆ ଗଳାଟି ଭଲ ଭାବରେ ଆମର ଭିତରକୁ ଫୋଲ୍ଡ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଲାଷ୍ଟ ପର୍ଯ୍ୟନ୍ତ ଆମେ ସିଲେଇ ନେଇ ଆସିବା। ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ତାପରେ ପ୍ରତି କର୍ଣ୍ଣର ଗୁଡ଼ିକ ଆଉ ଗଳାରେ ଟିକେ ଟିକେ ଯେଉଁଠି ରାଉଣ୍ଡିଂ ଜାଗା ସେଠି ଟିକେ ଟିକେ ଆମେ ଏମିତି କଟ୍ ଲଗେଇଦେବା, ଯାହାଫଳରେ ଆମର ଫୋଲ୍ଡଟି ଭଲ ଭାବରେ ଭିତରକୁ ପାଲଟି ହେଇଯିବ। ଏଇଠି ଦେଖନ୍ତୁ, ଏବେ ତା ଉପରେ ଗୋଟିଏ ଚାପ ସିଲେଇ ଆମେ ପକାଇବା। ଜଷ୍ଟ ସେଇ ଯେଉଁ ପଟି ଲଗେଇଛୁ ସେ ପଟି ଉପରେ ଚାପ ସିଲେଇ ପକାଇବେ ଫ୍ରେଣ୍ଡସ୍। ଚାପ ସିଲେଇ ପକାଇଦେଲେ ସେ ପଟିଟି ପୁରା ଷ୍ଟ୍ରଙ୍ଗ ହେଇଯିବ ଆଉ ଦୁଇଟି ଯାକ କପଡ଼ାକୁ ଭଲ ଭାବରେ ଧରି ରଖିବ। ଯେମିତି ଦେଖନ୍ତି ଫ୍ରେଣ୍ଡସ୍, ରେଡ଼ିମେଡ଼ ବ୍ଲାଉଜରେ ଏମିତି ଚାପ ସିଲେଇ ଦେଇନଥାନ୍ତି ବା ଦେଇଥାନ୍ତି ହେଲେ ବଡ଼ ଷ୍ଟିଚ୍ରେ ଦେଇଥାନ୍ତି, ସେ ଖୋଲିଯାଏ। ତ ଏଇଭଳି ଆପଣ ମିଡ଼ିୟମ୍ ବା ଛୋଟ ଷ୍ଟିଚ୍ ଦେଇ କଲେ ଆପଣଙ୍କର ବିଲକୁଲ ଖୋଲିବନି। ଏବେ ତାକୁ ଆମେ ଭିତରକୁ ଫୋଲ୍ଡ କରି ତା ଉପରେ ପଟି ଉପରେ ଚାପ ସିଲେଇ ପକାଇ ପଟିଟିକୁ ଫିକ୍ସ କରିଦେବା। ଏଇଠି ସ୍କୋୟାର ଯେଉଁଠି ଅଛି ଫ୍ରେଣ୍ଡ, ସେଠି ଆପଣ ଛୁଞ୍ଚି ଷ୍ଟେବଲ୍ ରଖି ବ୍ଲାଉଜକୁ ମୁଭ୍ କରିବେ, ହେଲେ ଇଜିଲି ଆପଣଙ୍କର ସିଲେଇ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଗଳାରେ ଆମର ଧୀରେ ଧୀରେ ଷ୍ଟିଚ୍ କରି ଗଳାକୁ ଫିନିସିଂ କରିଦେବେ। ତ ଏ ନେଟ୍ କପଡ଼ା ଟିକେ ସ୍ଲୋ ଟାଣିବାକୁ ମାନେ ଯେଉଁଠି ଲାଗିଯିବ ହେଲେ ଫାଟିଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବ୍ଲାଉଜରେ ଏଇଭଳି ଅସୁବିଧା ହୁଏ, ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ସାବଧାନ ସହିତ ସିଲେଇ କଲାବେଳେ କରିନେବେ। ଏବେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆସି ଆମର ଟିକେ ରଫ୍ ଷ୍ଟିଚ୍ ମାରିଦେବେ, ପଟିଟିକୁ ଭିତରକୁ ପୂରେଇ ଫୋଲ୍ଡ କରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଭଳି ଲୁକ୍ ଆସିବ। ଏବେ ତା ଉପରେ ଲେସ୍ ଲଗେଇ ଡେକୋରେଟ୍ କରିଦେବେ। ମୁଁ ଏଠି ଲେସ୍ ଲଗେଇଛି, ଆପଣ ଯଦି ଚାହିଁବେ ଲେସ୍ ଲଗେଇବେ, ନହେଲେ ନାହିଁ, ବିନା ଲେସ୍ରେ ବି ଆପଣ ସେଇଭଳି ପିନ୍ଧିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଏବେ ହାତ ଆମେ ଯେଉଁ ନେଇଥିଲେ ତାକୁ ଏତେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାକୁ ଡବଲ୍ ଫୋଲ୍ଡ କରି ଏଇଭଳି ଆମେ ସିଲେଇ କରିନେବା। ସିଲେଇ କରିନେବା ପରେ ତାକୁ ଆମେ ଲେସ୍ ଲଗେଇ ଫିକ୍ସ କରିଦେବା। ତ ଏଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତା ଉପରେ 1-1.5 ଇଞ୍ଚ ଛାଡ଼ି ଏମିତି ଲେସ୍ ଲଗେଇ ନେବେ, କାହିଁକି ଆମର ସେତିକି 1-1.5 ଇଞ୍ଚ ଭିତରକୁ ରହିଯିବ। ତ ବେଶୀ ଲଗେଇଲେ ସେଠି କ'ଣ ହାର୍ଡ଼ ହେଇଯାଏ, ତ ନ ଲଗେଇଲେ ବି ଚଳିବ ଫ୍ରେଣ୍ଡସ୍। ଏହିପରି ଭାବେ ଦୁଇଟି ଯାକ ହାତରେ ଲେସ୍ ଲଗେଇ ଆପଣମାନେ ଫିକ୍ସ କରିନିଅନ୍ତୁ। ଦେଖନ୍ତୁ, ଆମର ଦୁଇଟି ଯାକ ହାତ ଏବେ ଯୋଡ଼ିଦେବା। ଯୋଡ଼ି ଦେଇ ଆମର କେଉଁଠି ଛୋଟ ବଡ଼ ଅଛି, କାହିଁକି ଏଇଟା ସ୍ମୁଥ୍ କପଡ଼ା ଫ୍ରେଣ୍ଡସ୍, ଆମ ଏକ୍ସଟ୍ରା କପଡ଼ାକୁ ଏପଟ ସେପଟ କରି କାଟିଦେବା। କାଟିଦେଲା ପରେ ଆମର ଏ ଦେଖନ୍ତୁ, କେଉଁଟା ବଡ଼ ଆଉ ସାନ ଏମିତି ରହିବନି। ସାଇଡ଼୍ରେ ମଧ୍ୟ ଆମେ କପଡ଼ା କଟିଂ କରି ସାଇଜ୍ କରିଦେବା। ଫେରେ ୟା ପରେ ଫ୍ରେଣ୍ଡସ୍ ଆମେ ଦେଖିବା, ଏବେ ଆମର ଫ୍ରଣ୍ଟର ଯେଉଁ ସେପ୍ଟି ଆମେ ଦେବା ପାଇଁ ଭିତରକୁ ଅଧା ଇଞ୍ଚ କଟିଂ କରିନେବା। ଅଧା ଇଞ୍ଚ ଭିତରକୁ କଟିଂ କରିଦେଲେ ଆମର ଆଗ ଆଉ ପଛ ବାହାରିଯିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖନ୍ତୁ, ଯେଉଁ ସେପ୍ଟି ଭିତରକୁ ଅଛି ସେଇଠି ଆଗକୁ ରଖି ଏଇଭଳି ସିଲେଇ ଷ୍ଟାର୍ଟ କରିବେ।
ବା ଯଦି ପଛପଟୁ କରୁଛନ୍ତି, ଯେଉଁ ପଟଟା ଚଉଡ଼ା ଥିବ ସେଇ ପଟ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ହାତ ଜଏଣ୍ଟ କରିବେ। ହାତ ଜଏଣ୍ଟ କଲାବେଳେ ଆପଣ ଏଠି ସିଙ୍ଗଲ ସିଲେଇ ଦେବେ, ଡବଲ ସିଲେଇ ଏଠି ଜରୁରତ ନାହିଁ। ଯଦି ଅଲଗା ଆମର କପଡ଼ା ହେଇଥିବ, ମୋଟା କପଡ଼ା ହେଲେ ଆପଣ ଡବଲ ସିଲେଇ ଦେବେ। ଏଠି ନେଟ୍ କପଡ଼ା ଅଛି, ସେଥିପାଇଁ ଆପଣ ସିଙ୍ଗଲ ସିଲେଇ କରିପାରନ୍ତି। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ସାଇଡ଼୍ରେ ନେଇ ଆସିବେ ଆମର ଲାଷ୍ଟ ପର୍ଯ୍ୟନ୍ତ। ଏଇପରି ଦୁଇଟି ଯାକ ହାତ ଜଏଣ୍ଟ କରିଦେବେ। ଏବେ ଫିଟିଂ ପାଇଁ ଆମର ଛାତିର ଚାରି ଭାଗରୁ ଭାଗେ ଯେମିତି ବଟମ୍ ପଟରୁ ଏଠୁ ଆମେ ନେଇଯିବା, ହେଲେ ଆମର 8.5 ହେବ 34ର। ଅଣ୍ଟାର 7.5ରେ ମାର୍କିଂ କରି ଏଇଭଳି ଗାର ଟାଣିଦେବେ। ତାପରେ ହାତରେ ଆମର ମହୁରି ଅଛି ଛଅ ସାଢ଼େ, ମାନେ 12.5ର ଅଧା ହେଉଛି 6.5, ସରି, 6.2, ଅଢ଼େଇ ବା 3 ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏମାନେ ସେଇଠୁ ଧରି ଏଇ ପର୍ଯ୍ୟନ୍ତ ଏମିତି ସିଧା ଭାବରେ ପ୍ରଥମେ ଯେଉଁ ମାର୍କିଂ ଆମେ କରିଥିଲେ ତାକୁ ଅଣ୍ଟା ପର୍ଯ୍ୟନ୍ତ ଏମିତି ସିଲେଇ ନେଇ ଆସିବେ। ଏଠି ଟିକେ ଲାଷ୍ଟରେ ରଫ୍ ଷ୍ଟିଚ୍ ମାରିଦେବେ, ଫାଷ୍ଟରେ ବି ରଫ୍ ଷ୍ଟିଚ୍ କରି ଟିକେ କରିବେ, ଯେମିତିକି ଆମର ପ୍ରେସର୍ ପଡ଼ିଲେ ବି ସେଠୁ ଖୋଲିବନି। ଏହିପରି ଭାବେ ଫ୍ରେଣ୍ଡସ୍, ଆପଣ ଅଲଗା ସାଇଡ଼୍ରେ ମଧ୍ୟ ସିଲେଇ କରିଦେବେ। ତା ପୂର୍ବରୁ ଆମର ଏକ୍ସଟ୍ରା ଲମ୍ବିଥିବା ସୂତା ଆଉ କପଡ଼ାକୁ କଟିଂ କରି ସମାନ କରିନେବେ। ଏବେ ଦେଖନ୍ତୁ, ଆମର ସାଇଡ଼୍ରେ କପଡ଼ାକୁ ଆମେ ସମାନ କରିଦେଲେ। ଏହିପରି ଭାବେ ଆମେ ଅଲଗା ସାଇଡ଼୍ରେ ମଧ୍ୟ ସେହିପରି ସିଲେଇ କରିନେବା। ଆମର ଲାଷ୍ଟ ଯେମିତି ସିଲେଇ କରିଥିଲେ ସେମିତି ସିଲେଇ କରିନେବା। ତାକୁ ଏମିତି ଡବଲ ସିଲେଇ କରି ଟିକେ ରଫ୍ ଷ୍ଟିଚ୍ ମାରି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଲାଷ୍ଟରେ ବି ଡବଲ ସିଲେଇ ବି ଆମର ହେଇଗଲା। ଏଠି ରଫ୍ ଷ୍ଟିଚ୍ ବି ଟିକେ ପକାଇଦେବେ। ଏବେ ଏକ୍ସଟ୍ରା କପଡ଼ାକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଏଠି ଫ୍ରେଣ୍ଡସ୍, ଆମେ ଟିକେ ଚେକ୍ କରିନେବା ଆମର ଅଣ୍ଟା ଠିକ୍ ଅଛି ନା ନାହିଁ। ତ ଅଣ୍ଟା ତାର ଫ୍ରେଣ୍ଡସ୍ ଆମର ପଟି ଦେଇ 31.5 ରହିବା କଥା, ତ 32 ଇଞ୍ଚ ହେଇଯାଉଛି। ହେଲେ ଆମେ ଏମିତି ତେର୍ଛା ଭାବରେ ଆଉ ଗୋଟିଏ ଏମିତି କାଖ ପର୍ଯ୍ୟନ୍ତ ଷ୍ଟିଚ୍ ତେର୍ଛା ଭାବରେ ମାରି ତାକୁ ଇକ୍ୱାଲ୍ କରିଦେବା। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ବାଏ।